ହାଏ, ହ୍ୟାଲୋ, ନମସ୍କାର। Welcome back to my YouTube channel Study with Rajashree Madam. ଆଚ୍ଛା ପିଲାମାନେ, ଆମର ଯେଉଁ କୋଶ୍ଚିନ୍ ଆନ୍ସର୍ର ସିରିଜ୍ ଚାଲିଥିଲା, ଆମର ଚାପ୍ଟର 10 ଲାଇଫ୍ ସାଇନ୍ସର ଚାଲିଥିଲା, ତା'ର 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ଆମର କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ଲଙ୍ଗ୍ କୋଶ୍ଚିନ୍ ପାର୍ଟ କମ୍ପ୍ଲିଟ୍ ହେଇଯାଇଥିଲା, ପାର୍ଟ 1 ଭିଡ଼ିଓ। ଯେଉଁମାନେ ତାକୁ ଦେଖିନାହଁ, ମୋ ଚ୍ୟାନେଲକୁ ଯାଇକି ନିଶ୍ଚୟ ଭାବରେ ଦେଖିପାରିବ। ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲରେ ନିଶ୍ଚୟ ଯୋଡ଼ି ହେଇ ରହିବ। ସେଥିପାଇଁ ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରିଅଛ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଭଲ ଭଲ କମେଣ୍ଟସ୍ ମଧ୍ୟ ଦେବ। ତାହେଲେ ଚାଲ, ଆଜିର ପାର୍ଟ 2 ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଜିର ପାର୍ଟ 2 ହେଉଛି ଯେଉଁଟା ଆମର ରହିଛି 9 ନମ୍ବର ଠାରୁ ସର୍ଟ କୋଶ୍ଚିନ୍ ରହିଛି, ଚାପ୍ଟର 10ର କୋଶ୍ଚିନ୍ ଆନ୍ସର୍, ସେଟା ଆମେ ଷ୍ଟାର୍ଟ କରିବା। ଯେଉଁମାନେ ଆ ପୂର୍ବ ଭିଡ଼ିଓ ଗୁଡ଼ିକ ମୋର ଦେଖିନାହ, କଣ୍ଟେଣ୍ଟ ପାର୍ଟ ହେଉ କି ତୁମର କୋଶ୍ଚିନ୍ ଆନ୍ସର୍ ପାର୍ଟ ହେଉ, ପ୍ରିଭିୟସ୍ ଚାପ୍ଟର ଗୁଡ଼ିକର, ସେମାନେ ମୋ ଚ୍ୟାନେଲକୁ ଯାଇକି ନିଶ୍ଚୟ ଦେଖିପାରିବ। ତାହେଲେ ସମସ୍ତେ ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲ, ଡେରି ନ କରିକି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ପ୍ରଥମରେ 1 ନମ୍ବର, 9 ନମ୍ବରରେ ତୁମର ପ୍ରଥମ କୋଶ୍ଚିନ୍ ଦେଉଛି, ସଂକ୍ଷେପରେ ଉତ୍ତର ଦିଅ। ମାନେ ବହୁତ ସର୍ଟ ଟାଇପ୍ କୋଶ୍ଚିନ୍ ଏଗୁଡ଼ିକ। 1 ନମ୍ବରରୁ 9 ନମ୍ବର, 8 ନମ୍ବର ପର୍ଯ୍ୟନ୍ତ ଯେଉଁଗୁଡ଼ିକ ଥିଲା ତୁମର, ସେଗୁଡ଼ିକ ଆମେ କମ୍ପ୍ଲିଟ୍ କରିସାରିଛେ ଲଙ୍ଗ କୋଶ୍ଚିନ୍। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ଜଳଛାୟା ପରିଚାଳନା କ'ଣ? ଜଳଛାୟା ପରିଚାଳନା କ'ଣ? ଆମେ ଜାଣିଛେ, କାଲି ପଢ଼ିଥିଲେ ଜଳଛାୟା ପରିଚାଳନା କ'ଣ ନା ଯେଉଁ ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଧ ଦେଇ ଜଳ ପ୍ରବାହର କ୍ଷିପ୍ରତାକୁ କମାଇବା ଓ ଜଳର ଭୂତଳକୁ ପ୍ରବେଶର ମାତ୍ରା ବୃଦ୍ଧି କରିବା ଦ୍ୱାରା ବର୍ଷା ଜଳ ଭୂତଳ ଜଳ ଭାବରେ ସଂରକ୍ଷିତ ହୋଇପାରିବ। ଏହି ପ୍ରକ୍ରିୟାକୁ ଜଳଛାୟା ପରିଚାଳନା କୁହାଯାଏ। ତାହେଲେ ଯେଉଁ ପାହାଡ଼ିଆ ଗଡ଼ାଣିଆ ଅଞ୍ଚଳ ସବୁ ରହିଲା, ସେଠି ଅଧିକ ମାତ୍ରାରେ ମୃତ୍ତିକା କ୍ଷୟ ହେଉଛି। କାହିଁକି ନା ଜଳ ପ୍ରବାହର କ୍ଷିପ୍ରତା ଅଧିକ ଅଛି। ତେଣୁ ପାହାଡ଼ିଆ ଅଞ୍ଚଳର ଗଡ଼ାଣିଆ ଅଞ୍ଚଳ ଗୁଡ଼ିକରେ ଜଙ୍ଗଲ ସୃଷ୍ଟି କରିବା ବା ଗଛ ଲଗାଇବା, ପଥର ଅଟକ ବନ୍ଧ ଦେବା, ଯାହାଦ୍ୱାରା କି ଆମର ଜଳ ପ୍ରବାହର କ୍ଷିପ୍ରତା କମିବ। ଜଳ ପ୍ରବାହର କ୍ଷିପ୍ରତା କମିଲେ ହିଁ ଜଳ ଭୂତଳକୁ ଯିବ। କାରଣ ଯେତେ ଧୀରେ ଧୀରେ ଜଳଟା ପାସ୍ କରିକି ଆସିବ, ଯେତେ ଅଧିକ ଟାଇମ୍ ଲାଗିବ, ସେତେ ଜଳ ଭୂତଳକୁ ଯିବା ପାଇଁକି ଟାଇମ୍ ମିଳିବ। ତେଣୁ ଜଳର ଭୂତଳକୁ ପ୍ରବେଶର ମାତ୍ରା ବୃଦ୍ଧି ହେବ, ହେଲା କି, ଯାହାଦ୍ୱାରା ବର୍ଷା ଜଳ ଆମର ଭୂତଳ ଜଳ ଭାବରେ ସଂରକ୍ଷିତ ହୋଇପାରିବ। ଏହି ପ୍ରକ୍ରିୟାକୁ ଆମର ଜଳଛାୟା ପରିଚାଳନା କୁହାଯାଏ। ଯଦି ପଚାରିବ ଜଳଛାୟା ଅଞ୍ଚଳ କେଉଁଟା କୁହାଯାଏ, ତାହେଲେ ଏଇ ଯେଉଁ ପାହାଡ଼ର ଯେଉଁ ପାଦଦେଶ ରହିଲା ବା ଗଡ଼ାଣିଆ ଅଞ୍ଚଳ ରହିଲା, ଯେଉଁ ଜାଗାରେ ଏଇ ଜଳଛାୟା ପରିଚାଳନା ଆମର କାର୍ଯ୍ୟକାରୀ ହେବ, ସେହି ଅଞ୍ଚଳକୁ ହିଁ ଜଳଛାୟା ଅଞ୍ଚଳ ବୋଲି କୁହାଯାଏ। ବୁଝିପାରିଲ? ଯଦି ମୋ ପଢ଼ା ତୁମକୁ ସ୍ପିଡ଼ ଲାଗୁଥିବ, ତାହେଲେ ଟିକେ ସ୍ଲୋ କରିକି ତୁମେ 0.5 ସ୍ପିଡ଼ରେ ଦେଖିପାରିବ। ଏବଂ ଯେଉଁମାନଙ୍କୁ ମୋ ପଢ଼ା ବା ଭଏସ୍ ଟିକେ କମ୍ ଲାଗୁଛି, ହେଲା କି, ସେ ସ୍ଲୋ ଲାଗୁଛି, ସେମାନେ 1.5 ସ୍ପିଡ଼ କରି ଦେଖିପାରିବ। ମୋ ପଢ଼ା ତୁମମାନଙ୍କୁ କିପରି ହେଲ୍ପଫୁଲ୍ ହେଇପାରୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। ଯାହାର ବି କିଛି ଡାଉଟ୍ ରହୁଛି, ଯେକୌଣସି ପାର୍ଟ ହଉ, କଣ୍ଟେଣ୍ଟ ପାର୍ଟ ହଉ ବା କୋଶ୍ଚିନ୍ ଆନ୍ସର୍ ପାର୍ଟ ହଉ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। ତାହେଲେ ନେକ୍ସଟ ଦେଖ, ତୁମର ଖ ନମ୍ବର ଦେଇଛି, କ୍ଷୁଦ୍ର ନଦୀବନ୍ଧ ଯୋଜନା କିପରି ଉପଯୋଗୀ? ଆମର ଯେଉଁ ଦୁଇ ପ୍ରକାର ନଦୀବନ୍ଧ ଯୋଜନା ଅଛି, ଗୋଟେ ହେଉଛି କ୍ଷୁଦ୍ର ନଦୀବନ୍ଧ ଯୋଜନା ଏବଂ ଅନ୍ୟଟି ହେଉଛି ବୃହତ ନଦୀବନ୍ଧ ଯୋଜନା। କ୍ଷୁଦ୍ର ନଦୀବନ୍ଧ ଯୋଜନା ଆମକୁ କିପରି ହେଲ୍ପଫୁଲ୍ ହେଇପାରୁଛି? କ'ଣ ହେଇପାରୁଛି ନା, ଏହାଦ୍ୱାରା ଅନେକ ସ୍ଥାନରେ ଆମର ଜଳ ସଞ୍ଚୟ ହେଇପାରୁଛି, ସବୁ ସ୍ଥାନକୁ ସମ ପରିମାଣରେ ଉପଲବ୍ଧ ହୋଇପାରୁଛି। କ'ଣ ନା ଜଳ ବଣ୍ଟନ ଏବଂ ବଣ୍ଟନ ଜନିତ କ୍ଷୟ ତଥା ଅସୁବିଧା ମଧ୍ୟ ଦୂର ହୋଇପାରୁଛି। ବୃହତ ନଦୀବନ୍ଧ ଯୋଜନାରେ ଯେଉଁ ବଡ଼ ବଡ଼ ଡ୍ୟାମ୍ ସବୁ ତିଆରି ହେଉଛି, ଯେଉଁ ଅଞ୍ଚଳରେ ହେଉଛି, ସେଇ ଅଞ୍ଚଳର ଲୋକମାନେ ହିଁ ପାଣି ପାଇପାରୁଛନ୍ତି ବା ଜଳ ପାଇପାରୁଛନ୍ତି। ଅନ୍ୟ ଅଞ୍ଚଳର ଲୋକମାନଙ୍କ ପାଇଁକି ବିଶେଷ ଲାଭଦାୟକ ହେଇପାରୁନାହିଁ। ତା ଛଡ଼ା କିନ୍ତୁ ଏଇ କ୍ଷୁଦ୍ର ନଦୀବନ୍ଧ ଯୋଜନାରେ କ'ଣ ହେଉଛି ନା ସମସ୍ତଙ୍କୁ ବଣ୍ଟନ ଜନିତ ସମାନ ସୁବିଧା ମିଳିପାରୁଛି। ଗ ନମ୍ବର କୋଶ୍ଚିନ୍ ଦେଇଛି, ସମତଳ ଅଞ୍ଚଳରେ ଜଳ ସଂରକ୍ଷଣ କିପରି କରାଯାଏ? ଆମର ଯେଉଁ ରହିଲା ସମତଳ ଅଞ୍ଚଳ, ଯେଉଁ ରହିଲା ଆମର ପ୍ଲେନ୍ ଏରିଆ, ସେ ଜାଗାରେ ଆମର ଜଳ ସଂରକ୍ଷଣ କିପରି କରାଯାଏ? ସେ ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ପାଇଁ ଆମେ ପ୍ରଥମେ କ'ଣ କରିବା ନା ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ଅଟକ ବନ୍ଧ ବା ଆଡ଼ିବନ୍ଧ କରାଯାଇକି ବର୍ଷା ଜଳକୁ ରଖାଯାଉଛି। ଛୋଟ ଛୋଟ ପୋଖରୀ ମଧ୍ୟ ଖୋଳାଯାଇକି ରଖାଯାଉଛି, କେନାଲ ଖୋଳାଯାଉଛି ତୁମର ବର୍ଷା ଜଳକୁ ସଂରକ୍ଷଣ କରିବା ପାଇଁକି। ଆଉ ବର୍ଷା ଜଳକୁ ଟାଙ୍କି ସାହାଯ୍ୟରେ ସଂଗ୍ରହ କରିକି ଡାଇରେକ୍ଟଲି ଆମେ ତାକୁ ୟୁଜ୍ ମଧ୍ୟ କରିପାରୁଛେ।
ଘ ନମ୍ବର ଦେଇଛି, ବୃହତ୍ ନଦୀବନ୍ଧ ଯୋଜନାରେ କି କି ଅସୁବିଧା ରହିଛି? ଦେଖ, ଏଠି ଗୋଟେ ପ୍ରକାର ଦେଲା ତମର କ୍ଷୁଦ୍ର ନଦୀବନ୍ଧ ଯୋଜନାରେ କ'ଣ ଉପକାରିତା ରହିଛି। ନେକ୍ସଟ କ୍ୱେଶ୍ଚିନ୍ ତୁମର ଦେଇଛି ଏଠି, ବୃହତ୍ ନଦୀବନ୍ଧ ଯୋଜନାରେ କି କି ଅସୁବିଧା ରହିଛି? କ'ଣ କ'ଣ ଅସୁବିଧା ରହିଛି? ବୃହତ୍ ନଦୀବନ୍ଧ ଯୋଜନାର ଅସୁବିଧା ଗୁଡ଼ିକ କ'ଣ ନା, ତ୍ରୁଟିପୂର୍ଣ୍ଣ ଜଳ ବଣ୍ଟନ ଏବଂ ଜଳ ସମ୍ପଦର କୁପରିଚାଳନା ହେତୁ ଏହାର ସୁଫଳ ସମସ୍ତଙ୍କୁ ସମ ପରିମାଣରେ ମିଳିପାରୁନାହିଁ। ଏଇଟା ମୁଁ ତୁମକୁ କହିସାରିଲିଣି। ଯେଉଁଠି ଏଇ ବୃହତ୍ ନଦୀବନ୍ଧ ଯୋଜନାରେ ଡ୍ୟାମ୍ ଗୁଡ଼ିକ ଅନ୍ତର୍ଭୁକ୍ତ ହେଉଛନ୍ତି, ଡ୍ୟାମ୍ ଗୁଡ଼ିକ ଯେଉଁଠି ତିଆରି ହେବେ, ସେଇ ଅଞ୍ଚଳର ଲୋକମାନେ ହିଁ ଏହାର ବିଶେଷ ଫାଇଦା ପାଇପାରୁଛନ୍ତି, ସମସ୍ତେ ପାଇପାରୁନାହାନ୍ତି। ତେଣୁ ଏହାର ସୁଫଳ ସମସ୍ତଙ୍କୁ ସମାନ ପରିମାଣରେ ମିଳିପାରୁନାହିଁ। ଯେତେବେଳେ ବଣ୍ଟନ ସମୟରେ କେନାଲ ବନ୍ଧରେ, ଆମର କେନାଲ ବନ୍ଧ ସବୁ ଯେଉଁ ତିଆରି କରାଯାଉଛି, ଯେତେବେଳେ ଜଳସ୍ରୋତ ଅଧିକ ହେଉଛି, ଘାଇ ଭାଙ୍ଗି ଯାଉଛି, ହେଲା କି? ଘାଇ ଭାଙ୍ଗି ଯିବା ଦ୍ୱାରା ବନ୍ୟା ସ୍ଥିତି ଆମର ସୃଷ୍ଟି ହେଉଛି। ଫଳରେ ବହୁତ ଲୋକମାନେ ହଇରାଣ ମଧ୍ୟ ହେଉଛନ୍ତି। କେନାଲ ବନ୍ଧ ଗୁଡ଼ିକ ଯୋଗୁଁ, ଯେଉଁ କେନାଲ ବନ୍ଧ ଗୁଡ଼ିକ ତିଆରି ହେବ, ସେ ଯେଉଁ ଜାଗାରେ ତିଆରି ହେବ ବା ଯେଉଁ ସ୍ଥାନରେ ତିଆରି ହେବ, ଯେଉଁ ଅଞ୍ଚଳରେ, ସେ ସ୍ଥାନର ଲୋକମାନଙ୍କୁ ସେଠାରୁ ବିସ୍ଥାପନ କରାଯାଉଛି, ମାନେ ଉଠାଯାଉଛି ଏବଂ ସେମାନଙ୍କୁ ଥଇଥାନ ମାନେ ସୁବିଧା ଦିଆଯାଉଛି। କେତେକ ସ୍ଥାନରେ ଏହି ଥଇଥାନ ସୁବିଧା ଦିଆଯାଉଛି, କେତେକ ସ୍ଥାନରେ ଏହି ଥଇଥାନ ସୁବିଧା ତାଙ୍କୁ ମିଳିପାରୁ ନାହିଁ। ତେଣୁ ସେମାନଙ୍କର ବିସ୍ଥାପନ ଆଉ ଥଇଥାନ ମଧ୍ୟ ସମସ୍ୟା ହେଉଛି। ଯେଉଁ ଲୋକମାନେ ବିସ୍ଥାପିତ ହେଲେ, ସେଇ ଲୋକମାନଙ୍କର ଘରଦ୍ୱାର, ଜମିବାଡ଼ି, ବେପାର ବାଣିଜ୍ୟ ସବୁ ହରାଉ କି ନିଃସ୍ୱ ହେଉଛନ୍ତି। ତେଣୁ ଏସବୁ ହେଉଛି ବୃହତ୍ ନଦୀବନ୍ଧ ଯୋଜନାର ଅସୁବିଧା। ବୃହତ୍ ନଦୀବନ୍ଧ ଯୋଜନାରେ କିଛିଟା ଲାଭ ଆମକୁ ମିଳୁଛି, କିନ୍ତୁ ବହୁତ କିଛି ଅସୁବିଧା ମଧ୍ୟ ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, କୋଇଲା ଓ ପେଟ୍ରୋଲିୟମ ଜନିତ ପ୍ରଦୂଷଣ ବିଷୟରେ ଏକ ଟିପ୍ପଣୀ ଦିଅ। ସମସ୍ତେ ଏଇ କୋଇଲା ଆଉ ପେଟ୍ରୋଲିୟମ ଜନିତ ପ୍ରଦୂଷଣ ଆମର କ'ଣ କ'ଣ ହେଉଛି, ଯେଉଁଗୁଡ଼ିକ ମୋର କଣ୍ଟେଣ୍ଟ ପାର୍ଟରେ ତୁମକୁ ଭଲ ଭାବରେ ବୁଝେଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହ କଣ୍ଟେଣ୍ଟ ପାର୍ଟର, ଯାଇକି ନିଶ୍ଚୟ ଦେଖିପାରିବ। ତାହେଲେ କୋଇଲା ଆଉ ପେଟ୍ରୋଲିୟମ ଜଳିବା ଦ୍ୱାରା ଆମର ବିଶେଷ କରି ବାୟୁମଣ୍ଡଳ ହିଁ ପ୍ରଦୂଷିତ ହେଉଛି। ଅଙ୍ଗାରକାମ୍ଳରେ ଏଇ କୋଇଲା ଜଳିବା ଦ୍ୱାରା ବା ପେଟ୍ରୋଲିୟମ ଜନିତ ଜଳିବା ଦ୍ୱାରା, ହେଲା କି, ଆମର ବିଶେଷ କରି କେଉଁ ଗ୍ୟାସ୍ ବାହାରୁଛି ନା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି। ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ଆମ ବାୟୁମଣ୍ଡଳରେ ବଢ଼ିବା ଦ୍ୱାରା ଆମ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଉଛି, ଯାହାଦ୍ୱାରା କି ସବୁଜ କୋଠରୀ ପ୍ରଭାବ ଅନୁଭୂତ ହେଉଛି। 6 ନମ୍ବର ପ୍ରଶ୍ନ ଦେଇଛି, ପୁନର୍ବ୍ୟବହାର। ଏଇଟା ତୁମକୁ ସଂକ୍ଷିପ୍ତ ଟିପ୍ପଣୀ ଦିଅ, ମାନେ ପୁନର୍ବ୍ୟବହାର କ'ଣ ତା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ପୁନର୍ବ୍ୟବହାର ହେଉଛି ପୁନଶ୍ଚକ୍ରଣ ପଦ୍ଧତି ଯେଉଁ ଆମର ରହିଲା, ତାଠାରୁ ବହୁତ ବେଟର ପଦ୍ଧତି ବା ଉତ୍ତମ ନୀତି। କାହିଁକି ନା ପୁନଶ୍ଚକ୍ରଣ ମାଧ୍ୟମରେ ସମୟରେ କିଛି ଶକ୍ତି ଆମକୁ ଆବଶ୍ୟକ ହେଇଥାଏ, କିନ୍ତୁ ପୁନର୍ବ୍ୟବହାର ସମୟରେ ଆମକୁ କିଛି ବି ଶକ୍ତି ଆବଶ୍ୟକ ହୋଇନଥାଏ। ପୁନର୍ବ୍ୟବହାର ପ୍ରକ୍ରିୟାରେ ଗୋଟିଏ ପଦାର୍ଥକୁ ଆମେ ବାରମ୍ବାର ବ୍ୟବହାର କରିପାରିବା। କିନ୍ତୁ ପୁନଃଚକ୍ରଣରେ ଆମର ଯେଉଁ ଆବର୍ଜନା ସବୁ ରହିଲା, କେତେକ ଧାତୁ ହେଉ, କାଚ ବୋତଲ ହେଉ, ଯାହା ସବୁ ରହିଲା, ତାକୁ ଆମେ କ'ଣ କରିବା ନା ତରଳେଇକି ନୂତନ ଜିନିଷ ତିଆରି କରିବା ତା ଦେହରୁ, ହେଲା କି? ପୁନଶ୍ଚକ୍ରଣ ତାକୁ କୁହାଯାଏ। ତେଣୁ ଏଇ ଯେଉଁ ରୂପାନ୍ତରିତ ପ୍ରକ୍ରିୟାରେ ଆମକୁ କିଛି ଶକ୍ତି ଦରକାର ହୁଏ, କିନ୍ତୁ ଏ ପୁନର୍ବ୍ୟବହାର ପ୍ରକ୍ରିୟାରେ ଆମକୁ କିଛି ବି ଶକ୍ତି ଦରକାର ପଡ଼ିନଥାଏ। ଗୋଟିଏ ଜିନିଷକୁ ବା ଗୋଟିଏ ପଦାର୍ଥକୁ ଆମେ ବାରମ୍ବାର ବ୍ୟବହାର କରିପାରୁଥାଉ। ତାପରେ ନେକ୍ସଟ ଦେଖ, 6 ନମ୍ବର, ପ୍ରାକୃତିକ ସମ୍ପଦ ସଂରକ୍ଷଣରେ ପ୍ରକୃତି ପ୍ରେମୀମାନଙ୍କର ଭୂମିକା କ'ଣ? ଯେଉଁମାନେ ଆମର ପ୍ରକୃତି ପ୍ରେମୀ ରହିଲେ, ପ୍ରକୃତିକୁ ଭଲ ପାଆନ୍ତି, ଆମର ଜୈବ ବିବିଧତାକୁ ସଂରକ୍ଷଣ କରନ୍ତି, ସେମାନଙ୍କର ଭୂମିକା କ'ଣ? ଏଇ ଯେଉଁ ପ୍ରାକୃତିକ ସମ୍ପଦ ସଂରକ୍ଷଣରେ ସେମାନଙ୍କର ଭୂମିକା କ'ଣ? ବନ୍ୟପ୍ରାଣୀ ପ୍ରେମୀ ଓ ପରିବେଶବିତ୍ ମାନେ ଜଙ୍ଗଲ ସମ୍ପଦ ଉପରେ ନିର୍ଭରଶୀଳ ନଥାନ୍ତି। ଏଇ ଯେଉଁ ପରିବେଶବିତ୍ ମାନେ ହୁଅନ୍ତୁ କି ପ୍ରକୃତି ପ୍ରେମୀମାନେ ହୁଅନ୍ତୁ, ଏମାନେ ପ୍ରାକୃତିକ ସମ୍ପଦ ହେଉ କି ଜଙ୍ଗଲ ସମ୍ପଦ ହେଉ, ଏମାନଙ୍କର କିଛି ବି ଏମାନେ ଆ ଉପରେ ନିର୍ଭରଶୀଳ ହୋଇନଥାନ୍ତି। କିନ୍ତୁ ସେମାନେ ଜଙ୍ଗଲ ଆଉ ବନ୍ୟପ୍ରାଣୀ ପରିଚାଳନାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେମିତି ନା ପ୍ରଥମେ ପ୍ରଥମେ ସେମାନେ ହାତୀ, ବାଘ, ଗଣ୍ଡା, ଏମାନଙ୍କ ଯେଉଁ ବଡ଼ ବଡ଼ ଜୀବ ସବୁ ବନ୍ୟଜୀବମାନେ ରହିଲେ, ସେମାନଙ୍କର ସଂରକ୍ଷଣ ବିଷୟରେ ସେମାନେ ବିଶେଷ କରି ଚିନ୍ତା କରୁଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ଜୈବ ବିବିଧତାର ସଂରକ୍ଷଣ ପାଇଁ ଚେଷ୍ଟିତ, ଅର୍ଥାତ୍ ପୁରା ଜଙ୍ଗଲ ସମ୍ପଦ ବା ପ୍ରାକୃତିକ ସମ୍ପଦ ସଂରକ୍ଷଣରେ ସେମାନେ ପୁରା ବ୍ୟସ୍ତିତ ଅଛନ୍ତି। କାରଣ ସେମାନେ ଜଙ୍ଗଲ ସମ୍ପଦ ସହିତ ଜଙ୍ଗଲରେ ରହୁଥିବା ବନ୍ୟଜୀବମାନଙ୍କର ସଂରକ୍ଷଣରେ ମଧ୍ୟ ବିଶେଷ ଭୂମିକା ଅଛି ସେମାନଙ୍କର, ବା ସେମାନେ ସେଥିପାଇଁକି ବହୁତ ମାତ୍ରାରେ ଚେଷ୍ଟିତ ଅଛନ୍ତି। ଜ ନମ୍ବର ଦେଇଛି IUCN। IUCN ଅର୍ଥ, IUCN full form ମନେ ରଖିବ ସବୁବେଳେ। ବହୁତ ସର୍ଟ କୋଶ୍ଚିନ୍ ମଧ୍ୟ ତୁମର ପଡ଼ୁଛି ପରୀକ୍ଷାରେ, ଫୁଲ୍ ଫର୍ମ ମଧ୍ୟ ଲେଖିବା ପାଇଁକି ପଡ଼ିପାରେ ବା ତୁମର ଠିକ୍ ଭୁଲ ମଧ୍ୟ, ୟେସ୍ ନୋ ମଧ୍ୟ ପଡ଼ିପାରେ କି ଏଇଟା ଆର ଫୁଲ୍ ଫର୍ମ ଠିକ୍ ଅଛି କି ଭୁଲ ଅଛି, କି ଫୁଲ୍ ଫର୍ମ ଲେଖିବା ପାଇଁ ମଧ୍ୟ ପଡ଼ିଥାଇପାରେ। ତେଣୁ ଫୁଲ୍ ଫର୍ମ ସବୁବେଳେ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା। IUCN ଆର ଫୁଲ୍ ଫର୍ମ ହେଉଛି International Union for Conservation of Nature and Natural Resources। ବହୁତ ଭଲ ଭାବରେ ମନେ ରଖ, ଆଉ ଥରେ କହିଦେଉଛି, International Union for Conservation of Nature and Natural Resources। ଇଏ କ'ଣ ନା ଏହା ପୃଥିବୀର ସବୁଠାରୁ ବଡ଼ ପରିବେଶ ସମ୍ବନ୍ଧୀୟ ସଂସ୍ଥା। ସ୍ୱତନ୍ତ୍ର ଭାବରେ ପରିବେଶ, ଜୈବ ବିବିଧତା, ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏବଂ ପ୍ରାକୃତିକ ସମ୍ପଦର ପରିପୋଷଣକାରୀ ବ୍ୟବହାର ବିଷୟରେ ଏ କାର୍ଯ୍ୟ କରୁଛି। ପୁରା ପୁରା ପୃଥିବୀରେ ଯଦି ପରିବେଶ ସମ୍ବନ୍ଧୀୟ ବା ପରିବେଶର ସଂରକ୍ଷଣ ପାଇଁ କିଏ କାର୍ଯ୍ୟ କରୁଥାଏ, ତାହେଲେ ପୁରା ପୃଥିବୀରେ ସବୁଠୁ ବଡ଼ ସଂସ୍ଥା ହେଉଛି ଏଇ IUCN। କାରଣ ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ୟୁନିୟନ। ଆଉ ଇଏ ସ୍ୱତନ୍ତ୍ର ଭାବରେ, ମାନେ ଇଣ୍ଡିପେଣ୍ଡେଣ୍ଟଲି ଭାବରେ ପରିବେଶ ବିଷୟରେ, ଜୈବ ବିବିଧତା ବିଷୟରେ ଏବଂ ପ୍ରାକୃତିକ ସମ୍ପଦର ସଂରକ୍ଷଣ ବିଷୟରେ ଏବଂ ପ୍ରାକୃତିକ ସମ୍ପଦର କେମିତି ପରିପୋଷଣକାରୀ ହୋଇପାରିବ, ସୁବିନିଯୋଗ ହୋଇପାରିବ, ସେ ବିଷୟରେ କାର୍ଯ୍ୟ କରୁଛି। 6 ନମ୍ବର ଦେଇଛି, ଜଙ୍ଗଲ ସୁରକ୍ଷାରେ ଜନସଚେତନତାର ଭୂମିକା। ଆମର ଯେଉଁ ଜଙ୍ଗଲ ସୁରକ୍ଷା ରହିଛି, ସେତେବେଳେ ଆମେ ଜନସଚେତନତାର ଭୂମିକା କ'ଣ ରହିଛି? ପ୍ରଥମ ମନେ ରଖିବ, ଜନସଚେତନତା ବହୁତ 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 ଭୂମିକା ରହିଛି। କାରଣ ଜନସଚେତନତା ହେଲେ ଆମମାନଙ୍କୁ ହିଁ ବୁଝାଏ। ଆମେ ଯେତିକି ସଚେତନ ହେବା, ଆମର ଜଙ୍ଗଲ ସୁରକ୍ଷା ହେଉଛି କି ପ୍ରାକୃତିକ ସମ୍ପଦର ସଂରକ୍ଷଣ ହେଉ, ସବୁକିଛି ସେତିକି ଭଲ ମାତ୍ରାରେ ହିଁ ହେଇପାରିବ। ତେଣୁ ଜନସଚେତନତା କହିଲେ ଆମକୁ ହିଁ ବୁଝାଏ। ଆମେ ହିଁ ସଚେତନ ହେବା ଦରକାର। ନିଜେ ସଚେତନ ହେବା ସହିତ ଆମର ଚାରିପାଖରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଇବା ଦରକାର। ତେଣୁ ଏଥିପାଇଁକି ମଧ୍ୟ ବହୁତ କିଛି କାର୍ଯ୍ୟକ୍ରମ ହେଉଛି, ହେଲା କି? ଯେମିତି ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ହେଉଛି, ରୋଡ଼ ଶୋ ହେଉଛି, ବିଭିନ୍ନ ପୋଷ୍ଟର ମାନ ମରା ହେଉଛି, ବ୍ୟାନର ମରା ହେଉଛି। ଆଉ ଯେଉଁମାନେ ଏଥିପ୍ରତି ସାହାଯ୍ୟ କରିପାରିବେ ବା ଏହାର ସୁରକ୍ଷା କରିପାରିବେ, ସେମାନଙ୍କୁ ପ୍ରମୋହିତ କରିବା ପାଇଁ ବା ଉତ୍ସାହିତ କରିବା ପାଇଁ କି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ବା ଆମର ଯେକୌଣସି ସଂସ୍ଥା ତରଫରୁ ମଧ୍ୟ ବହୁତ କିଛି ଆର୍ଥିକ ସହାୟତା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା କି ସେମାନେ ଉତ୍ସାହିତ ହୋଇକି ଆମର କ'ଣ କରିବେ ନା ଜଙ୍ଗଲ ସୁରକ୍ଷା କରିପାରିବେ ଏବଂ ସଚେତନ ହୋଇପାରିବେ। ଏଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ କାର୍ଯ୍ୟକଳାପ ହେଉଛି। ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ରୋଡ଼ ଶୋ ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ନାଟକ ହେଉଛି, ଅଭିନୟ ହେଉଛି, ସଙ୍ଗୀତ ହେଉଛି, ହେଲା କି? ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ତେଣୁ ଜଙ୍ଗଲ ସୁରକ୍ଷାରେ ଜନସଚେତନତାର ବହୁତ କିଛି ଭୂମିକା ରହିଛି। ତାପରେ ଦେଖ, ଦେଇଛି ତୁମର ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ ସମସ୍ତେ ଜାଣିଛ, ହେଲା କି? ଚିପକୋ ଆନ୍ଦୋଳନ କ'ଣ ନା 1973 ମସିହାରେ ଉତ୍ତରାଖଣ୍ଡର ହିମାଳୟର ପାଦଦେଶରେ ମହିଳାମାନେ ଏହି ଆନ୍ଦୋଳନ କରିଥିଲେ। କେମିତି କରିଥିଲେ ନା ବହୁତ କିଛି ଲୋକ, ଆମର ବ୍ରିଟିଶ ସରକାର ଆମର ଗଛ କାଟିବା ଭିତରେ ପରମିସନ୍ ଦେଇଦେଲେ, ହେଲା କି? ବହୁତ ବଡ଼ ବଡ଼ କମ୍ପାନୀମାନଙ୍କର କଞ୍ଚାମାଲ ପାଇଁକି ସେମାନେ ଗଛ କାଟିବାକୁ ଅନୁମତି ଦେଇଦେଲେ। କିନ୍ତୁ ଏଇ ଯେଉଁ ଲୋକମାନେ ସବୁ ରହିଲେ ଉତ୍ତରାଖଣ୍ଡର, ସେମାନେ ଗଛ କାଟିବାକୁ ଦେଲେ ନାହିଁ। ସେମାନେ ଗଛ କାଟିବାକୁ ବିରୋଧ କଲେ। କେମିତି ବିରୋଧ କଲେ ନା ଗଛ କାଟିବାକୁ ଗଛକୁ କୁଣ୍ଢେଇକି ଧରିଲେ। ହିନ୍ଦୀରେ ଚିପକୋର ଅର୍ଥ ହେଉଛି କୁଣ୍ଢେଇକି ଧରିବା। ତେଣୁ କୁଣ୍ଢାଇ ଧରିବା, ସେମାନେ ଗଛକୁ କୁଣ୍ଢାଇକି ଧରିକି ଗଛ କାଟିବାକୁ ମନା କଲେ। ଯେତେବେଳେ ଗଛ କାଟିବା ମେସିନ୍ ସେମାନଙ୍କ ପାଖକୁ ଗଲା, ସେମାନେ ଗଛକୁ ଜାବୁଡ଼ିକି ଧରିଲେ, କୁଣ୍ଢେଇକି ଧରିଲେ କି ଆମକୁ କାଟିଦିଅ ପଛେ ଗଛକୁ କାଟ ନାହିଁ, ବା ଗଛକୁ କାଟିବାକୁ ହେଲେ ପ୍ରଥମେ ଆମକୁ କାଟିକି ଯାଅ ତୁମେ। ତେଣୁ ଯେହେତୁ ଚିପକୋର ଅର୍ଥ କୁଣ୍ଢେଇ ଧରିବା, ହେଲା କି? ଆଉ ଏକୁ ମହିଳାମାନେ ମଧ୍ୟ କରିଥିଲେ। ତେଣୁ ଏହି ଆନ୍ଦୋଳନର ସେ ଗଛକୁ କୁଣ୍ଢେଇକି ଧରିକି ଗଛ କାଟିବାକୁ ରୋକିଥିଲେ, ସେଥିପାଇଁ କି ଏହି ଆନ୍ଦୋଳନ ନାଁ ଚିପକୋ ଆନ୍ଦୋଳନ ବୋଲି ହୋଇଛି। ତାପରେ ଦେଖ, ବିଷ୍ଣୋଇ ସମ୍ପ୍ରଦାୟ। ଭାରତର ମୁଖ୍ୟତଃ ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ବାସ କରୁଥିବା ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ତାଙ୍କ ଧର୍ମଗୁରୁଙ୍କ ଉପଦେଶ ମାନି ଆରମ୍ଭରୁ ପ୍ରକୃତି ପ୍ରେମୀ। ଏଇ ଯେଉଁ ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ରହିଲେ, ଏମାନେ ପ୍ରକୃତି ପ୍ରେମୀ ହୋଇଥାନ୍ତି। ସେମାନେ କୌଣସି ଜୀବନ୍ତ ଗଛକୁ କାଟନ୍ତି ନାହିଁ ବା ଅନ୍ୟ କିଏ କାଟିଲେ ତାକୁ ମଧ୍ୟ ବିରୋଧ କରିଥାନ୍ତି, ସଂଘବଦ୍ଧ ଭାବରେ ବିରୋଧ କରିଥାନ୍ତି। ଇଏ ହେଉଛି ବିଷ୍ଣୋଇ ସମ୍ପ୍ରଦାୟର ଗୋଟେ ଖାସିୟତ, ଯାହାକି ଆମର ଜଙ୍ଗଲ ସମ୍ପଦକୁ ସୁରକ୍ଷା ଦେବାରେ ବିଶେଷ ଭୂମିକା ଅଛି ଏମାନଙ୍କର। ଦେଖ, 10 ନମ୍ବର ତୁମର ଦେଇଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଅଟକ ବନ୍ଧ ବା ଆଡ଼ି ବନ୍ଧ କ'ଣ? ଏଇଟା ପଢ଼େଇଲି ବର୍ତ୍ତମାନ ତୁମକୁ। ସମତଳ ଅଞ୍ଚଳରେ ବର୍ଷା ଜଳକୁ ସଂରକ୍ଷଣ କରି ରଖିବା ପାଇଁ ମାଟି ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ବନ୍ଧ କରାଯାଏ, ତାହାକୁ ଆମେ ଅଟକ ବନ୍ଧ ବା ଆଡ଼ିବନ୍ଧ ବୋଲି କହିଥାଉ। ସେକେଣ୍ଡ ଥିଲା ତୁମର ଜଳଛାୟା ଅଞ୍ଚଳ କାହାକୁ କୁହାଯାଏ? ଏଇଟା କହିସାରିଛି 9 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚିନ୍ରେ। ଜଳଛାୟା ପରିଚାଳନା କ'ଣ? ଯେଉଁଗୁଡ଼ିକ ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଆମେ କରୁଛେ, ତାକୁ ଜଳଛାୟା ପରିଚାଳନା କୁହାଯାଏ। ଏବଂ ସେଇ ଯେଉଁ ଅଞ୍ଚଳରେ ଜଳଛାୟା ପରିଚାଳନା ହେଉଛି ବା ପାହାଡ଼ର ଗଡ଼ାଣିଆ ଅଞ୍ଚଳକୁ ଆମେ ଜଳଛାୟା ଅଞ୍ଚଳ ବୋଲି କହିଥାଉ। ବିଶ୍ୱ ବନ୍ୟଜୀବ ପାଣ୍ଠିର ମୂଳ ଲକ୍ଷ୍ୟ କ'ଣ? ବିଶ୍ୱ ବନ୍ୟଜୀବ ପାଣ୍ଠିର ମୂଳ ଲକ୍ଷ୍ୟ ହେଉଛି ଜୈବ ବିବିଧତାର ସଂରକ୍ଷଣ ଏବଂ ପ୍ରାକୃତିକ ସମ୍ପଦର ସମାନ ଏବଂ ପରିପୋଷଣକାରୀ ବ୍ୟବହାରକୁ ନିଶ୍ଚିତ କରିବା। ଯେମିତି ଜୈବ ବିବିଧତାର ସମ୍ପୂର୍ଣ୍ଣ ଭାବେ ସଂରକ୍ଷଣ ହୋଇପାରିବ, ପ୍ରାକୃତିକ ସମ୍ପଦର ସମାନ ଭାବରେ ବଣ୍ଟନ ହୋଇପାରିବ ଏବଂ ପରିପୋଷଣକାରୀ ବା ସୁବିନିଯୋଗ ହୋଇପାରିବ, ସେକୁ ନିଶ୍ଚିତ କରିବା ହେଉଛି ବିଶ୍ୱ ବନ୍ୟଜୀବ ପାଣ୍ଠିର ମୂଳ ଲକ୍ଷ୍ୟ। ରେଡ୍ ଡାଟା ବୁକ୍ରେ କେଉଁ କେଉଁ ରଙ୍ଗର ପୃଷ୍ଠା ଅଛି? ରେଡ୍ ଡାଟା ବୁକ୍ରେ ଦୁଇ ପ୍ରକାରର ପୃଷ୍ଠା ଅଛି। ଗୋଟେ ହେଉଛି ଗୋଲାପୀ ବା ପିଙ୍କ କଲର୍ର, ଆଉ ଗୋଟେ ଅଛି ସବୁଜ ବା ଗ୍ରୀନ୍ କଲର୍ର। ସବୁ ଗୋଲାପୀ ବା ପିଙ୍କ କଲର୍ରେ କାହା ବିଷୟରେ ଲେଖା ହେଇଛି ନା ଲୁପ୍ତପ୍ରାୟ ଜାତିଙ୍କ ବିଷୟରେ ଲେଖା ହେଇଛି। ଆଉ ଗ୍ରୀନ୍ କଲର୍ରେ ଲେଖା ହେଇଛି ଅତୀତରେ ଲୁପ୍ତପ୍ରାୟ ଜାତିଙ୍କ ସୂଚନା ବିଷୟରେ ଲେଖା ହେଇଛି। ପ୍ରତିବର୍ଷ ଏଇ ପିଙ୍କ କଲର୍ ପେଜ୍, ଏଇ ବହିଟା କେବେ ଆମର ସିଲେଇ ହୋଇନଥାଏ, ହେଲା, ଅନଷ୍ଟିଚେଡ଼। ଏଇଟା କେବେ ବି ସିଲେଇ ହେଇନଥାଏ। କାହିଁକି ସିଲେଇ ହେଇନଥାଏ? କାରଣ ଏଥିରେ ପେଜ୍ ସଂଖ୍ୟା ବଢ଼ି ବଢ଼ିକା ଚାଲୁଥାଏ, ଫିକ୍ସଡ ପେଜ୍ ନଥାଏ ଏଥିରେ। ପ୍ରତିବର୍ଷ ପେଜ୍ ସଂଖ୍ୟା ବଢ଼ି ବଢ଼ି ଯାଉଥାଏ। କେଉଁ ପେଜ୍ ବଢ଼ୁଥାଏ ନା ଏଇ ପିଙ୍କ କଲର୍ ପେଜ୍ ବଢ଼ୁଥାଏ। କେଉଁ ନା ଯେଉଁ ବିଷୟରେ ଲୁପ୍ତପ୍ରାୟ ଜାତିଙ୍କ ବିଷୟରେ ଲେଖା ହେଇଛି। ଯେଉଁ ପ୍ରାଣୀ ଲୁପ୍ତ ହେଇଗଲେ ସେ ବିଷୟରେ ଗୋଟେ ବର୍ଷରେ କି କିଛି ବର୍ଷ ମଧ୍ୟରେ ଯେଉଁ ପ୍ରାଣୀ ଲୁପ୍ତ ହେଇଯାଉଛନ୍ତି, ତାକୁ ପୁଣି ସେ ପେଜ୍ରେ ଆଡ଼୍ କରାଯାଉଛି। ତେଣୁ ଏ ବହିଟା ସିଲେଇ ହୋଇନଥାଏ। ନମ୍ବର ଦେଇଛି, ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କ'ଣ? ଏଇଟା ଗୋଟେ ଯୁଗ୍ମ, ମାନେ ଦୁଇ ଜଣ ମିଶିକି କରିଥାନ୍ତି। କ'ଣ ନା ଏହି ଯୋଜନା ଅନୁସାରେ ଗ୍ରାମବାସୀମାନେ ନିଜ ଗ୍ରାମ ପାଇଁ ଧାର୍ଯ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପ୍ରତିବଦଳରେ ସେମାନଙ୍କୁ ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ସଂଗ୍ରହ କରିବା ପାଇଁ ଅନୁମତି ମିଳିଥାଏ। ଦୁଇ ପ୍ରକାରର ହେଇଥାଏ। ତମେ ଆମ ଜଙ୍ଗଲକୁ ସୁରକ୍ଷା ଦେବ, ତା ସହିତ ଜଙ୍ଗଲରୁ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ତୁମେ ସଂଗ୍ରହ କରିପାରିବ, ହେଲା କି? ସେଥିପାଇଁ ଏହାର ନାଁ ଯୁଗ୍ମ ଜଙ୍ଗଲ ପରିଚାଳନା ବୋଲି ରଖାଯାଇଛି। 11 ନମ୍ବର ତୁମର ଦେଇଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ ବା ଭେରି ସର୍ଟ ଟାଇପ୍ ଯେଉଁଟା ଆମେ କହୁଛେ, ସେଇ ଆନ୍ସରଟା, ହେଲା କି? ଗୋଟିଏ ପ୍ରକାର ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଉଦ୍ଭିଦ ଉଦ୍ୟାନ କେଉଁ ପ୍ରକାର ସଂରକ୍ଷଣର ଉଦାହରଣ? ଆମର ସଂରକ୍ଷଣର ସଂସ୍ଥା ଦୁଇ ପ୍ରକାର ଅଛି। ଗୋଟେ ହେଉଛି ବାହ୍ୟ ସ୍ଥାନ, ଆଉ ଗୋଟେ ଅଛି ସ୍ୱସ୍ଥାନ। ଏ ଯେଉଁ ଉଦ୍ଭିଦ ଉଦ୍ୟାନ ସବୁ ରହିଲେ, ଏମାନେ ହେଉଛି ବାହ୍ୟ ସ୍ଥାନର ଅନ୍ତର୍ଭୁକ୍ତ। ଏବଂ ଏ ଯେଉଁ ଜାତୀୟ ଉଦ୍ୟାନ ଦେଇଛି, ଜାତୀୟ ଉଦ୍ୟାନ କେଉଁ ପ୍ରକାର ସଂରକ୍ଷଣର ଉଦାହରଣ? ଏଇଟା ହେଉଛି ସ୍ୱସ୍ଥାନେ ସଂରକ୍ଷଣର ଉଦାହରଣ। ସୁନ୍ଦରଲାଲ ବହୁଗୁଣା କେଉଁ ପରିବେଶ ଆନ୍ଦୋଳନର ସୂତ୍ରଧର ହୋଇଥିଲେ? କେଉଁରେ ନା ଚିପକୋ ଆନ୍ଦୋଳନ। ଏଇ ଯେଉଁ ଗଛକୁ କୁଣ୍ଢେଇକି ଧରିକି ଗଛ କାଟିବାକୁ ରୋକିଥିଲେ ଉତ୍ତରାଖଣ୍ଡର ହିମାଳୟ ପାଦଦେଶର ଲୋକମାନେ, ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସୁନ୍ଦରଲାଲ ବହୁଗୁଣା। ତେଣୁ ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନ ସହିତ ସୂତ୍ରଧର ବା ସେଇଥିରେ ଅନ୍ତର୍ଭୁକ୍ତ। କୋଇଲା କେଉଁ ପ୍ରକାର ପ୍ରାକୃତିକ ସମ୍ପଦର ଉଦାହରଣ? ଏ ସମସ୍ତେ ଜାଣିଛ, କୋଇଲା ଆମର ଗୋଟେ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ, କାରଣ ଏହାର ପରିମାଣ ସୀମିତ ପଦାର୍ଥ ସୀମିତ ଅଛି। ନେକ୍ସଟ ଦେଖ, ନମ୍ବର ଦେଇଛି, ସର୍ଦ୍ଦାର ସରୋବର ନଦୀବନ୍ଧ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ସର୍ଦ୍ଦାର ସରୋବର ନଦୀବନ୍ଧ ଆମର କେଉଁଠି ଅଛି ନା ଗୁଜୁରାଟରେ ଅଛି। ନେକ୍ସଟ ତୁମର 12 ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ବର୍ତ୍ତମାନ ମୁଁ କହିଲି କେତେ ସର୍ଟ ଟାଇପ୍ ପଡ଼ୁଛି। ଶୂନ୍ୟସ୍ଥାନ ପୂରଣ କର ଦେଇଛି, IUCN ବିପନ୍ନ ଜାତି ବନ୍ୟପ୍ରାଣୀଙ୍କ ସମୀକ୍ଷା କରି ଡ୍ୟାସ୍ ନାମକ ଏକ ପୁସ୍ତକ ପ୍ରକାଶ କରିଥିଲେ। କ'ଣ ପ୍ରକାଶ କରିଥିଲେ ନା ରେଡ୍ ଡାଟା ବୁକ୍। ଯେଉଁ ପ୍ରାଣୀମାନେ ବିପନ୍ନ ହେଇଯାଉଛନ୍ତି, ସେମାନଙ୍କ ବିଷୟରେ କେଉଁ ବୁକ୍ରେ ଆମର ଲେଖା ହେଇଛି ନା ରେଡ୍ ଡାଟା ବୁକ୍। ପିଲାମାନେ, ଯାହାକୁ ଟିକେ କ୍ୟାମେରା ହଲିଲା ଭଳିଆ ଲାଗୁଥିବ, ସେମାନେ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିବ, କାରଣ ମୋ ପାଖରେ ସେତିକି ମାନେ ସେତିକି ଫ୍ୟାସିଲିଟି ଏପର୍ଯ୍ୟନ୍ତ ମୋ ପାଖକୁ ହେଇନାହିଁ ଯେ ମୁଁ କ୍ୟାମେରାରେ ଠିକ୍ ସେ କ୍ୟାମେରାରେ କରିପାରିବି। ତେଣୁ ଯେଉଁମାନଙ୍କୁ ଟିକେ କ୍ୟାମେରାର ପ୍ରୋବ୍ଲେମ୍ ହେଉଥିବ, ଟିକେ ପ୍ଲିଜ୍ ଆଡ଼ଜଷ୍ଟ କରିବ। ଆଉ ତୁମେମାନେ ମୋତେ ସପୋର୍ଟ କରିବ। ତୁମମାନଙ୍କ ସପୋର୍ଟ ପାଇଲେ ହିଁ ମୋର ଭିଡ଼ିଓ ଷ୍ଟାଇଲ୍ ଡେଭଲପ୍ କରିବ, ହେଲା କି? ମୁଁ ତୁମ ପାଇଁ ସେତିକି ଫ୍ୟାସିଲିଟି ଯୋଗାଇ ଦେବି। ତେଣୁ ମୋତେ ତୁମେ ସେତିକି ସପୋର୍ଟ କରିବା ଦରକାର। ଆଉ ସପୋର୍ଟ କରିବାର ଅର୍ଥ ହେଉଛି ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର କରିବ, ଆଉ ତା ସହିତ ଭଲ ଭଲ କମେଣ୍ଟସ୍ ମଧ୍ୟ ଦେବ। ଖ ନମ୍ବର ଦେଇଛି, ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ ଡ୍ୟାସ୍ ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ ନା ଜଳ କମାଣ ବା ୱାଟର କ୍ୟାନନ୍। ଆକାଶ ମାର୍ଗରୁ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଏଇଟା ବ୍ୟବହାର କରାଯାଉଛି। ଆମ ଦେଶରେ ରହିଥିବା ସମସ୍ତ ଚିଡ଼ିଆଖାନା ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ। ଯେତେ ସବୁ ଆମ ଦେଶରେ ଚିଡ଼ିଆଖାନା ଅଛି, ତାହାକୁ କିଏ ସବୁ କଣ୍ଟ୍ରୋଲ କରୁଛି ବା କାହା ଅଧୀନରେ ସେମାନେ ଯାଉଛନ୍ତି? କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ଅଣ୍ଡରରେ ସେମାନେ ଯାଉଛନ୍ତି। ତାପଜ ବିଦ୍ୟୁତ କେନ୍ଦ୍ରରୁ ବାହାରୁଥିବା ଡ୍ୟାସ୍କୁ ବ୍ୟବହାର କରି ଇଟା ତିଆରି କରାଯାଏ। ତାପଜ ବିଦ୍ୟୁତ କେନ୍ଦ୍ର ମୁଖ୍ୟତଃ କାହା ଦ୍ୱାରା ତିଆରି ହେଉଛି ନା କୋଇଲାରେ। କୋଇଲାରୁ ହିଁ ଆମର ତାପଜ ବିଦ୍ୟୁତ କେନ୍ଦ୍ରରେ ତାପ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତେଣୁ ସେଠରୁ ବାହାରୁଛି କ'ଣ ନା କୋଇଲା ପାଉଁଶ, ଯାହାକୁ କି ବ୍ୟବହାର କରିକି ଇଟା ତିଆରି କରାଯାଉଛି। ନମ୍ବର ଦେଇଛି, ଆମ ଘରେ ସୃଷ୍ଟି ହେଉଥିବା କାଚ ବୋତଲ, ଧାତୁ ଓ ଜରି ପରି ଆବର୍ଜନାକୁ କଞ୍ଚାମାଲ ଭାବରେ ବ୍ୟବହାର କରି ସେଥିରୁ ପୁନର୍ବାର ମୂଳବସ୍ତୁ ଉତ୍ପାଦନ କରିବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। କ'ଣ ନା ପୁନଶ୍ଚକ୍ରଣ।
ପିଲାମାନେ, ଏଇଟା ତ ମୋର ହେଉଛି, ଏଇଟା କୋଶ୍ଚିନ୍ ଆନ୍ସର୍ ସରିଗଲା। କିନ୍ତୁ ଏଟା ନୂଆ ବହି ହିସାବରେ, ମୋ ପାଖରେ ନୂଆ ବହି ଥିଲା, ନୂଆ ବହି ହିସାବରେ ମୁଁ ସମସ୍ତ କୋଶ୍ଚିନ୍ ଆନ୍ସର୍ ତୁମର କରେଇଦେଲି ଚାପ୍ଟରର। କିନ୍ତୁ କେତେକ ପିଲାଙ୍କ ପାଖରେ ମୁଁ ଦେଖିଲି କି ପୁରୁଣା ବହି ଅଛି, ହେଲା କି? ପୁରୁଣା ବହିରେ ତୁମର କିଛିଟା ଏକ୍ସଟ୍ରା କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଦେଇଛି, ମୁଁ ତାକୁ କହିଦେଉଛି। ଦେଇଛି 12 ନମ୍ବର, ନିମ୍ନୋକ୍ତ ଉତ୍ତର ମଧ୍ୟରୁ କେଉଁଟା ଠିକ୍ ବାଛ। କେଉଁଟି ଏକ ପୁନଶ୍ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହଁ? କେଉଁଟା ଜାଣିଛ? ପ୍ଲାଷ୍ଟିକ୍ ବୋତଲ। କେଉଁଟି 3R ପଦ୍ଧତିର ଅନ୍ତର୍ଭୁକ୍ତ ନୁହଁ? ସମ୍ବରଣ, ପୁନଶ୍ଚକ୍ରଣ, ପୁନର୍ବ୍ୟବହାର, ଏସବୁ 3R ପଦ୍ଧତିରେ ଯାଉଛି, କିନ୍ତୁ ଉତ୍ତୋଳନଟା ଯାଉନାହିଁ। ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା? 1988 ମସିହାରେ ଜାତୀୟ ଜଙ୍ଗଲ ନୀତି ଆମର ହେଇଥିଲା। ଆମ ଦେଶରେ ବନ୍ୟଜୀବ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଥିଲା? 1972 ମସିହାରେ ହୋଇଥିଲା। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ଏଇଟା ମୁଁ ସର୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିସାରିଛି, ଚିପକୋ ଆନ୍ଦୋଳନ। କେଉଁଟି ଏକ ଜୀବାଶ୍ମ ଇନ୍ଧନ? ଜୀବାଶ୍ମ ଇନ୍ଧନ ଜାଣିଛ, କୋଇଲା। କାରଣ କୋଇଲା ସମସ୍ତ ଜୈବମାନଙ୍କର ଅବଶେଷରୁ ତିଆରି ହୋଇଥାଏ, ସେଥିପାଇଁ ତାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। SO2 କେଉଁ ପଦାର୍ଥ ଜଳିବା ଦ୍ୱାରା ହୋଇଥାଏ? SO2 petroleum ଜଳିବା ଦ୍ୱାରା ହୋଇଥାଏ। ଏବଂ କେଉଁଟି ତାପଜ ବିଦ୍ୟୁତ କେନ୍ଦ୍ରରେ ଇନ୍ଧନ ଭାବରେ ବ୍ୟବହୃତ ହୁଏ? ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଛେ, ଏଇଟା ହେଉଛି କୋଇଲା। ଯାହାର ପୁରୁଣା ବହି ଥିବ, ସେଥିରେ ଏସବୁ ଏକ୍ସଟ୍ରା କୋଶ୍ଚିନ୍ ଅଛି, ହେଲା କି? ଆ ଭିତରୁ କିଛି ମଧ୍ୟ ନୂଆ ବହିରେ ଦେଇଛି, ତାକୁ ଆମେ ଡିସ୍କସନ୍ କରିଛେ, କିନ୍ତୁ ଯାହାର ପୁରୁଣା ବହି ଥିବ, ସେଟା ମଧ୍ୟ ତୁମକୁ କରେଇଦେଲି। ଏଇଠି ତୁମ ଏଇ ଚାପ୍ଟରର chapter 10 question answer part complete ହେଉଛି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ସେମାନେ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ି ହୋଇ ରହିବ ନୂଆ ନୂଆ ଭିଡ଼ିଓ ପାଇବା ପାଇଁକି। ନିଶ୍ଚୟ ଭଲ କମେଣ୍ଟସ୍ ଦେବ। ଯେଉଁମାନଙ୍କର କିଛି ଡାଉଟ୍ ରହିଯାଉଛି ବା କିଛି ବୁଝିପାରୁନ କି ମୋ ପଢ଼ା ତୁମକୁ ହେଲ୍ପଫୁଲ୍ ହେଇପାରୁଛି, ସେମାନେ ମଧ୍ୟ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। ନେକ୍ସଟ ପାର୍ଟରେ ଆମେ, ନେକ୍ସଟ କ୍ଲାସ୍ରେ ଆମେ ଚାପ୍ଟର 11, ପୁରୁଣା ବହିରେ ତ ତୁମର ଦେଇନାହିଁ ଏଟା, ଲାଷ୍ଟ ପାର୍ଟ ତୁମର ସରିଗଲା। କିନ୍ତୁ ଯେଉଁମାନଙ୍କ ପାଖରେ ନୂଆ ବହି ଅଛି, ସେମାନଙ୍କର ଲାଷ୍ଟ ପାର୍ଟଟା ଚାପ୍ଟର 11 ଦେଇଛି କୋଭିଡ଼-19 ବିଷୟରେ, ସେଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।